ଜୟ ସୀତାରାମ ଭାଇ। ଗୋଟେ ଅଛି କନଫିଡେନ୍ସ, ଆଉ ଗୋଟେ ଅଛି ଓଭର କନଫିଡେନ୍ସ। ତା ଉପର ଲେଭେଲ ଭର୍ସନଟା ହେଲା ଡେଭିଡ ମିଲାର। କାଲି ଯାହା ଡେଭିଡ ମିଲାର କଲା, ଏଇଟା କିଛି ନୂଆ କଥା ନୁହେଁ। ସାଉଥ ଆଫ୍ରିକାର ଇତିହାସ ଦେଖିଦିଅ, ତାଙ୍କ ପ୍ଲେୟାର ମାନଙ୍କର ବ୍ଲଡରେ ଏମିତି ଗୋଟେ ଜିନିଷ ଅଛି, ମ୍ୟାଚକୁ ଆଣିବେ, ଲାଷ୍ଟ ମୋମେଣ୍ଟରେ ହରେଇ ଦେବେ। ଏ ଟପିକ ବିଷୟରେ ଆରମ୍ଭ କଲା ପୂର୍ବରୁ ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ ଅଛି, ଆପଣମାନଙ୍କ ତରଫରୁ ମୋତେ ସେତିକି ସପୋର୍ଟ ମିଳୁନି ଯେତିକି ମିଳିବା ଦରକାର। ଏଇଟା ମୋର ପର୍ସନାଲ ଫିଲିଙ୍ଗସ୍, କାହିଁକିନା ଓଡ଼ିଆ ପୁଅ କ୍ରିକେଟ ଉପରେ ଭିଡ଼ିଓ ତିଆରି କରୁଛି କେବଳ ଓଡ଼ିଆବାସୀମାନଙ୍କ ପାଇଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ମୋବାଇଲ ଫୋନ୍। ଯଦି ଆପଣ କ୍ରିକେଟ ଲଭର ହେଇଥିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସେମିତି କହୁନି ସବସ୍କ୍ରାଇବ କରିବା ପାଇଁ, ଯଦି ମୋ କଣ୍ଟେଣ୍ଟ, ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଓଡ଼ିଆ ଭାଇମାନେ ମୋତେ ସପୋର୍ଟ କରିବେ। ଓକେ, ଆସନ୍ତୁ ଆରମ୍ଭ କରିବା ଆଜିକା ଟପିକ ଉପରେ। ଜିଟି ନୋ ଡାଉଟ୍ସ, ତାଙ୍କର ଯେତିକ ପ୍ଲେୟାର ସମସ୍ତେ କ୍ରିକେଟିଂ ସଟ୍ ଖେଳିବେ, ବେଶୀ ହାଇପର ହେବେନି। ନର୍ମାଲ ସ୍କୋର 210 ଯାଏଁ ପହଞ୍ଚିଲା, ଠିକ୍ ଅଛି ସେ ଯାଏଁ। ଦେଖ, ମୁଁ କହୁଛି ତମକୁ, ଦିଲ୍ଲୀ ପଟେ ସବୁଠୁ ମସ୍ତ, ମାନେ ଦେଖିବାକୁ ଗଲେ ନା, ତାର କମ୍ବିନେସନ ବ୍ୟାଟିଂ ବୋଲିଂ ସବୁଠୁ ବଢିଆ ଅଛି, କିଛି ଖରାପ ବି ନାହିଁ। କେଏଲ ରାହୁଲ ଅଛି ଆମର ଓପନିଂ, ନିଶଙ୍କା ଅଛି, ଅକ୍ଷର ପଟେଲ ରହିଲା, ଷ୍ଟବ୍ସ ରହିଲା, ଡେଭିଡ ମିଲାର ରହିଲା, ତମେ ଯାହାକୁ ଯାହାକୁ ଧରିବ, ବିପ୍ରାଜ ଆସି ଖେଳିବ, ସମସ୍ତେ ଅଛନ୍ତି ବଢିଆ ବଢିଆ। ମୋତେ ଗୋଟେ ଜିନିଷ କୁହ, ସବୁ ଠିକ୍ ଥିଲା, ସବୁ ଠିକ୍ ଥିଲା। ଲାଷ୍ଟ 2 ଓଭରକୁ 36 ରନ୍ ଦରକାର ଥିଲା, 12ଟା ବଲକୁ 36 ରନ୍ ଦରକାର ଥିଲା। ସିରାଜକୁ ଡେଭିଡ ମିଲାର ଧୋଇଦେଲା, 23 ରନ୍ ମାରିଦେଲା। ଲାଷ୍ଟ ଓଭରକୁ 13 ରନ୍ ଭଳିଆ ପାଖାପାଖି ଦରକାର ଥିଲା, ତାକୁ ବି ଛକା ମାଇଲା। 2ଟା ବଲକୁ 2 ରନ୍। ସେପଟେ କୁଲଦୀପ ଯାଦବ ଅଛି, ତତେ ସେ ତା ପୂର୍ବ ଓଭରରେ ଷ୍ଟ୍ରାଇକ୍ ଦେଇଥିଲା ବଢିଆ ସଟ୍ କାଟିକି। ତମର କ'ଣ ଦରକାର ଥିଲା? 2ଟା ବଲକୁ 2 ରନ୍, ତମେ ଯଦି ଗୋଟେ ରନ୍ ନେଇଯାଇଥାନ୍ତ, ଏତେ କଷ୍ଟରେ ତମେ ଯଦି ଗୋଟେ ରନ୍ ନେଇଯାଇଥାନ୍ତ, ମ୍ୟାଚ୍ ଡ୍ର ହେଇଥାନ୍ତା। ତାପରେ କୁଲଦୀପ ଯାଦବ ହାତରେ ଆଇଦର ବାଜିକି ସିଙ୍ଗଲ ହେଇଥାନ୍ତା, ନହେଲେ କିପର ହାତରେ ଥିଲେ ଦୌଡ଼ିଥାନ୍ତ। ଏଇଆ ହେଇଥାନ୍ତା ନା। ଯଦି ବଲ୍ ମିସ୍ ହେଇଥାନ୍ତା, କିପର ହାତରେ ଥାନ୍ତା, ତମେ ଦୌଡ଼ିଥାନ୍ତ। ଡେଭିଡ ମିଲାର କ'ଣ କଲା ନା, ଏକ ନେଲାନି, 2ଟା ବଲକୁ 2 ରନ୍ ଅଛି, ଏକ ନେଲାନି, କହିଲା ଲାଷ୍ଟ ବଲ୍ ମାରିଦବ। ତମେ ତ ସେଇ ଜିନିଷ କଲ। ସାଉଥ ଆଫ୍ରିକାର ଇତିହାସ ଦେଖିଦିଅ, ୱାର୍ଲଡ କପ୍ ଯୋଉ ଇଣ୍ଡିଆଠୁ ହାରିଲା, ଟି20 ୱାର୍ଲଡ କପ୍, 30ଟା ବଲେ 30 ରନ୍ ହାରିଗଲା। ଓମେନ୍ ଟି20 ହାରିଲା। ସବୁ ସାଉଥ ଆଫ୍ରିକା ନା, ସେ ତମକୁ ଏମିତି ଖେଳ କରେଇବ, ମ୍ୟାଚକୁ ପୁରା ଜିତିବା ଅବସ୍ଥାକୁ ନେଇ ଆସିବ, ତାପରେ କହିବ, ନା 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 ନା, ଆମେ ହେଲୁ ଜୋକର, ଆମେ ହାରିବାକୁ ପସନ୍ଦ କରୁ, ସାଙ୍ଗେ ସାଙ୍ଗେ ହାରିଦବ। କାଲି ଡେଭିଡ ମିଲାରର ଓଭର କନଫିଡେନ୍ସ ପାଇଁ କି ହିଁ ମ୍ୟାଚ୍ ହାରିଲା। ତମ ହାତ ଇଞ୍ଜର୍ଡ ଅଛି, ତମେ କହିଲ ଆମ ହାତ ଇଞ୍ଜର୍ଡ, ମୁଁ ଖେଳି ପାରିବିନି, ଯାଇ ବସିଲ। ତାପରେ ଆସି ଲମ୍ବା ଲମ୍ବା 106 ମିଟର, ଗୋଟେ ଲୋକର ହାତ ଇଞ୍ଜର୍ଡ, ସେ 106 ମିଟର ଛକା ମାରିପାରିବ? ତା ହାତ କାଟିବନି? ତମେ ଟିକେ ଇମାଜିନ୍ କରିକି ଦେଖ। ମୁଁ କହୁନି ତା ହାତ ଇଞ୍ଜର୍ଡ ନାହିଁ ବୋଲି, ଇଞ୍ଜର୍ଡ ଥିଲା। ମୁଁ ତ ଆହୁରି ବଢିଆ ଥମ୍ବନେଲ୍ ତିଆରି କରିଥାନ୍ତି ଯଦି ଡେଭିଡ ମିଲାର ମ୍ୟାଚ୍ ଜିତେଇ ଦେଇଥାନ୍ତା, ଆଉ ଗୋଟେ ବଢିଆ ଥମ୍ବନେଲ୍ ତିଆରି କରିବା ରେଡି ଥିଲି। କିନ୍ତୁ କ'ଣ ହବ, ଏ ମୁମେଣ୍ଟରେ ହାରିବ ବୋଲି କିଏ ଭାବିଥିଲା ଦିଲ୍ଲୀ କି? ଆଉ ଦିଲ୍ଲୀର ଆଉ ଗୋଟେ ଭୁଲ ଦେଖ, ଦିଲ୍ଲୀ ତମ ପାଖେ ଗୋଟେ ପିଲା ବଇଛି ଆଶୁତୋଷ ଶର୍ମା, ତମେ ତାକୁ ବେଞ୍ଚରେ ବସେଇଛ, ଯିଏ ଆର ବର୍ଷର ହିରୋ ଦିଲ୍ଲୀ ପଟେ ଆସିବ ଲାଷ୍ଟକୁ। ତମକୁ ଆଗେ ଲାଷ୍ଟ ଫିନିସର ଦରକାର ନା, ତମ ଫିନିସର କିଏ? ଡେଭିଡ ମିଲାର ଇଞ୍ଜର୍ଡ ଅଛି, ତମେ ଭାବିଲ ଯଦି ଆଶୁତୋଷ ଶର୍ମା ବି ଖେଳିବ ନା, କାଲି ତମେ ଆରାମସେ ମ୍ୟାଚ୍ ଜିତାନ୍ତ, ଏ ଯାଏଁ ଯାଇନଥାନ୍ତା। ତମେ ବିପ୍ରାଜକୁ ଖେଳଉଛ ଲେଗ ସ୍ପିନର, ତମ ପାଖେ ବୋଲର ନାହାନ୍ତି? ଆରେ ଅକ୍ଷର ପଟେଲ ଅଛି ସ୍ପିନ୍, କୁଲଦୀପ ଯାଦବ ଅଛି, ଲୁଙ୍ଗି ଏଙ୍ଗିଡି କି ବୋଲିଂ କରୁଛି, ତମ ପାଖେ ଭୁବନେଶ୍ୱର କୁମାର ଅଛି, ସରି ଭୁବନେଶ୍ୱର, ତମ ପାଖେ ଏ ଯୋଉ ମୁକେଶ କୁମାର ଅଛି, ତମେ କିଏ ନାହିଁ କହୁନ, ନଟରାଜନ ଅଛି, ତମେ ବୋଲର ପୁରା ଭରା, ତମେ ବିପ୍ରାଜକୁ କାହିଁ ଖେଳଉଛ? ସେ ଜାଗାରେ ଆଶୁତୋଷ ଶର୍ମାକୁ ଖେଳିଦବ। କାଲି ବିପ୍ରାଜ ଖେଳିଲେ ସେ 23 ରନ୍ ଖାଇଲା। ଆଶୁତୋଷ ଶର୍ମା ଥିଲା ନା, ଏ ଯାଏଁ ମ୍ୟାଚ୍ ଆସିନଥାନ୍ତା। ସେ ଯାହା ବି ମ୍ୟାଚ୍ ଜିତେଇଥାନ୍ତା, ଯାହା ବି ମ୍ୟାଚ୍ ଜିତେଇଥାନ୍ତା। କାଲି ଦିଲ୍ଲୀ ନା ଏମିତି ପକେଟରୁ ମ୍ୟାଚ୍ କାଢିଲା, ଧରେଇଦେଲା କାହାକୁ? ଜିଟି। ମୁଁ ମିଲାର ପାଇଁ କି ଗୋଟେ ଜିନିଷ ଦେଖ, ମୁଁ କାହିଁକି କ୍ଲାସନ୍ ଏମାନଙ୍କୁ ମୋତେ ପସନ୍ଦ ନା। କ୍ଲାସନ୍ ଟି20 ୱାର୍ଲଡ କପ୍ ହାରିଲା, ତାପରେ ଅବସର ନେଇଗଲା, ଆସି ଖାଲି ଲିଗ୍ ଖେଳିଲା। ମିଲର ସବୁଠୁ ପୁରୁଣା ପ୍ଲେୟାର, ସବୁବେଳେ ଖେଳି ଖେଳି ଯାଉଛି। ନୋ ଡାଉଟ୍ସ, ଖେଳ ପ୍ରତି ଭଲ ପାଇବା ରହିବା ଦରକାର, ସେତିକି ସାଧାରଣ କମନ ସେନ୍ସ ଥିବା ଦରକାର। 2ଟା ବଲକୁ ଯଦି 2 ରନ୍ ଅଛି ନା, ତମ ବଲ୍ ଯଦି ମିସ୍ ବ୍ୟାଟ୍ ବାଜିଲା, ତମେ ଦୌଡ଼ିବ। ଲାଷ୍ଟ ବଲ୍ କେତେ କଷ୍ଟରେ ମ୍ୟାଚ୍ ଟାଏ ହେଲେ ତମେ ଗୋଟେ ଅପରଚୁନିଟି ଆସିବ। ତାପରେ ଓଭର କ'ଣ ତମେ ତାପରେ ହଗିଦେଲ ନା ପିଚ୍ ଉପରେ, ଆଉ କିଛି ରଖିଲ ହିଁ ନାହିଁ। ଦିଲ୍ଲୀ ଗୋଟେ ଫ୍ଲୋରେ ଚାଲିଥିଲା ଜିତିବାର। ସମସ୍ତେ ଅନଉଛନ୍ତି ଟକମକ ହେଇକି ଅକ୍ଷର ପଟେଲ ହେରିକା କ'ଣ ଆକୁ କହିବେ, କିଛି ତ କହିପାରିବେନି, ଆଙ୍ଗୁଠି ଖରାପ ଅଛି, ମ୍ୟାଚ୍କୁ ଜିତିଆ ବା ହାରିଲା ମୁହଁରୁ ନେଇ ଆଇଲା, ତାପରେ ହରେଇ ଦେଇ ପଳେଇଲା। ଏଇଟା ଠିକ୍ କଲାନି ମୋତେ ଆକ୍ଚୁଆଲି। ଆମେ ଯେହେତୁ ଖେଳ ଲଭର, ଆପଣମାନେ ଯେଉଁମାନେ ଦିଲ୍ଲୀ ଫ୍ୟାନ୍ ଥିବେ, ନିଜ ମନକୁ ପଚାରନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଗୁଜରାଟରେ ଭାବିଦେଲେ ମ୍ୟାଚ୍ ହାରିଗଲା। ଆଉ ରାହୁଲ ପାଇଁ ଏତିକି କହିବି, ଦେଖ, 90 ମାର କି 100 ମାର କି 50 କର, no doubt you are a class player, କିନ୍ତୁ ଲାଷ୍ଟକୁ ଲୋକ ରେଜଲ୍ଟ ଦେଖିବେ, ହାରିଲା କି ଜିତିଲା। ତମ 90 କେହି ମନେ ରଖିବେନି। ତା ପୂର୍ବରୁ ରିଜଭି ମାରିଥିଲା 90 ମୁମ୍ବାଇ ଏଗନେଷ୍ଟରେ, ତାକୁ ସମସ୍ତେ ମନେ ରଖିବେ, କାହିଁକି ଦିଲ୍ଲୀ ଜିତିଥିଲା, ମୁମ୍ବାଇକି ହରେଇଥିଲା ଦିଲ୍ଲୀ। ସେ ମ୍ୟାଚ୍ରେ 50 ରନ୍ ବି ଲୋକ ମନେ ରଖିବେ। ତମେ ଲାଷ୍ଟ ମୁମେଣ୍ଟ ଯାଏଁ ରହିଲ, ମ୍ୟାଚ୍କୁ ଅଧା ଟାଇମ୍ରେ ଛାଡ଼ି ଦେଇ ପଳେଇ ଆସିଲ। ଛାଡ଼, ଯାହା ହେଲା ହେଲା, ଆଗକୁ ବହୁତ ମ୍ୟାଚ୍ ପଡ଼ିଛି। ମୋର ସମସ୍ତ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ କୋଉ ଫ୍ରାଞ୍ଚାଇଜ୍ର ଫ୍ୟାନ୍, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବେ। ଜୟ ସୀତାରାମ।